ଯଦି ଆପଣମାନେ କେବଳ +2 କରିଛନ୍ତି ଆଉ ଘରେ ବସିକି କାମ କରିବା ପାଇଁ ଚାହୁଁଛନ୍ତି, ତ ରିସେଣ୍ଟଲି ଟେକ୍ ମହିନ୍ଦ୍ରା କମ୍ପାନୀ ତରଫରୁ ଏସୋସିଏଟ୍ ଜବ୍ ପାଇଁ 1000ଟାରୁ ଅଧିକା ଭେକେନ୍ସି ବାହାରିଛି, ଯେଉଁଠି ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବନି। କେବଳ ଆପଣମାନେ ଇଣ୍ଟରଭ୍ୟୁ କ୍ଲିୟର କରିବେ, ଟାଇପିଂ ଟେଷ୍ଟକୁ କ୍ଲିୟର କରିବେ, ଦେନ୍ ଆପଣମାନେ ଏଠି ଜବ୍ ପାଇପାରିବେ। ତ ଏଇ ଜବ୍ରେ ଆପଣମାନେ ଏଠି ପ୍ରତି ମାସ 15,000 ପର୍ଯ୍ୟନ୍ତ ରୋଜଗାର ମଧ୍ୟ କରିପାରିବେ। ତ କମ୍ପ୍ଲିଟ୍ ଡିଟେଲ୍ ଆମେ ଡିସ୍କସ୍ କରିବା, କ'ଣ ଆପଣମାନଙ୍କର କ୍ୱାଲିଫିକେସନ୍ ରହିବ, କାମ ଏଠି ଆପଣମାନେ କ'ଣ କରିବେ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କେମିତିକା ହେବ ଆଉ କେମିତି ଆପଣମାନେ ଇମେଲ୍ ମାଧ୍ୟମରେ ଏଇ ଜବ୍କୁ ଆପ୍ଲାଏ ମଧ୍ୟ କରିପାରିବେ। ତ ଜବ୍ର ଡିଟେଲ୍ ଯଦି ଆମେ ଚେକ୍ କରିବା, urgent hiring for WFH voice E+H। ତ ଏଇଟା ଟେକ୍ ମହିନ୍ଦ୍ରା କମ୍ପାନୀ ତରଫରୁ ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯାଉଛି, ଯେଉଁଟାକି ଅର୍ଜେଣ୍ଟଲି ୟାଙ୍କର ହାଇରିଂ ପ୍ରୋସେସ୍ ଏବେ ଚାଲିଛି। ତ ଆପଣମାନେ ଫ୍ରେସର ଥିଲେ ଆପ୍ଲାଏ କରିପାରିବେ। ମିନିମମ୍ +2 ଆପଣମାନଙ୍କର ଆବଶ୍ୟକ। ଅଫିସ୍ ରହୁଛି କୋଲକାତା। କୋଲକାତା ଅଫିସ୍ ତରଫରୁ ଏଇଟା ହାଇରିଂ କରାଯାଉଛି। ତ ଆପଣମାନେ ଦେଖିପାରୁଥିବେ, ରିସେଣ୍ଟଲି ଜବ୍ ରିଲିଜ୍ ହେଇଛି ଆଉ 1000ଟା ଭ୍ୟାକେନ୍ସି ରିଲିଜ୍ କରାଯାଇଛି ଆଉ ମାତ୍ର 100 ଜଣରୁ ଅଧିକା ଆପ୍ଲାଏ କରିଛନ୍ତି। ତ ଏଠି ଆପଣମାନେ ଯଦି ଜବ୍ର ହାଇଲାଇଟ୍କୁ ଚେକ୍ କରିବେ, higher secondary pass with 6 month BPO experience। ତ ଏଠି ଦୁଇ ଟାଇପ୍ର ପୋଷ୍ଟ ରହିଛି। ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। ତ ଯଦି ଆପଣମାନେ ଫ୍ରେସର, ତାହେଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଇଂଲିଶ, ହିନ୍ଦୀ ଆପଣମାନଙ୍କୁ ଆସୁଥିବା ଦରକାର। ତା ସହିତ ଆପଣମାନେ 25 ୱାର୍ଡ ପାର୍ ମିନିଟ୍ ଆପଣମାନେ ଟାଇପ୍ କରିପାରୁଥିବା ଦରକାର କିବୋର୍ଡ଼ରେ ଆଉ 90% ଏକୁରେସି ସହିତ। ତ ଜବ୍ର ଡେସ୍କ୍ରିପସନ୍ ଯଦି ଆମେ ଏଠି ଚେକ୍ କରିବା, ତ ବେସିକାଲି ଏଠି ଆପଣଙ୍କୁ କଷ୍ଟମର ସପୋର୍ଟର ୱାର୍କ ସହିତ ଆପଣଙ୍କୁ basic email typing, basic data typing related work ମଧ୍ୟ ଏଠି କରିବା ପାଇଁ ମିଳିବ। ରୋଲ୍ ଆପଣମାନଙ୍କର ରହିବ resolve customer queries via voice call। ଜବ୍ର detail ଯଦି ଆମେ ଚେକ୍ କରିବା, contractual role until 31st October। ତ ବେସିକାଲି ଯଦି ଆପଣମାନେ ଅଗଷ୍ଟ ମାସ ଜଏନ୍ କରିବେ ଜବ୍ରେ, ତ ଆପଣମାନେ ଅଗଷ୍ଟ ମାସ ପାଖରୁ ଅକ୍ଟୋବର ମାସ ଏଣ୍ଡ ପର୍ଯ୍ୟନ୍ତ ଜବ୍ରେ ଆପଣମାନେ ଟେମ୍ପରାରୀ କାମ କରିବେ। ତ ଆପଣମାନେ କିଛି ଶିଖିଲା ପରେ 31 ଅକ୍ଟୋବର ପରଠାରୁ ଆପଣମାନଙ୍କର ଜବ୍ ଏଠି ପାରମାନେଣ୍ଟ ହେଇଯିବ। ସେକେଣ୍ଡ ଯଦି ଦେଖିବା, ଆପଣମାନଙ୍କୁ ଏଠି ଫିକ୍ସଡ ସାଲାରୀ ମଧ୍ୟ ପ୍ରୋଭାଇଡ଼ କରାଯିବ। ଏଲିଜିବିଲିଟି କ୍ରାଇଟେରିଆ ରହିଛି ମିନିମମ୍ ଏଜୁକେସନ୍ ହାୟର ସେକେଣ୍ଡାରୀ। ତ ବେସିକାଲି ଆପଣମାନେ +2 ଯଦି କରିଛନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ। Minimum 6 month experience in BPO। ବିପିଓର ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ ଅଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଫ୍ରେସର, ତାହେଲେ ବି ଆପଣ ଦେଖିପାରୁଥିବେ, freshers are also welcome। ତ ଫ୍ରେସରମାନଙ୍କୁ ମଧ୍ୟ ଏଠି ଜବ୍ ପାଇଁ ରିକ୍ରୁଟ୍ କରାଯିବ। ତ ୱାର୍କ ଡିଟେଲ୍ ଯଦି ଆମେ ଚେକ୍ କରିବା, ୱାର୍କିଂ ଟାଇମ୍ ରହୁଛି 24x7, rotational ସିଫ୍ଟରେ କାମ କରିବେ ଆପଣ। ତା ସହିତ ପାଞ୍ଚଟା working day with two rotational weekly offs ଆପଣମାନଙ୍କୁ ଏଠି ପ୍ରୋଭାଇଡ଼ କରାଯିବ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି 40 ବର୍ଷ। 18 ବର୍ଷରୁ 40 ବର୍ଷ ଭିତରେ ଯେଉଁମାନଙ୍କର ଏଜ୍ ରହୁଛି, ତ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ସ୍କିଲ୍ସ ରିକ୍ୱାର, କେଉଁ ସ୍କିଲ୍ ଆପଣମାନଙ୍କର ଏଠି ଆବଶ୍ୟକ? ବେସିକାଲି ଠିକ୍ ଠାକ୍ ଆପଣମାନେ ଇଂଲିଶ କିମ୍ବା ହିନ୍ଦୀ କହିପାରୁଥିବା ଦରକାର। ଆଉ ଆପଣମାନଙ୍କର ମଦର ଟଙ୍ଗ ଇନଫ୍ଲୁଏନ୍ସ ଆପଣମାନଙ୍କର ଆବଶ୍ୟକ ନାହିଁ। ଆପଣମାନଙ୍କର ମଦର ଟଙ୍ଗ ଯେକୌଣସି ଲାଙ୍ଗୁଏଜ ବି ହଉ, ଓଡ଼ିଆ, ହିନ୍ଦୀ, ତାମିଲ, ଯାହା ବି ହଉ, ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ ଏ ଜବ୍କୁ। ତ ଏଠି ଇମ୍ପୋର୍ଟାଣ୍ଟ କଣ୍ଡିସନ୍ କିଛି ମେନସନ୍ କରାଯାଇଛି। ବେସିକାଲି ଏଇଟା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ତ ପ୍ରଥମେ ଆପଣମାନଙ୍କର ଗୋଟେ HR round କରାଯିବ, ଯେଉଁଟାକି ଭିଡ଼ିଓ କଲ୍ ମାଧ୍ୟମରେ କରାଯିବ। ତାପରେ ଆପଣମାନଙ୍କର ଟାଇପିଂ ଟେଷ୍ଟ ନିଆଯିବ। କମ୍ପାନୀ ଆପଣମାନଙ୍କୁ ଗୋଟେ ସଫ୍ଟୱେର୍ ପ୍ରୋଭାଇଡ଼ କରିବ, ଯେଉଁଥିରେ ଆପଣମାନେ ଟାଇପିଂ ଟେଷ୍ଟ ଦେବେ, ଯେଉଁଥିରେ ଆପଣଙ୍କୁ 25 word per minute 90% accuracy ସହିତ ଟାଇପ୍ କରିବା ପାଇଁ ପଡ଼ିବ। ତା ସହିତ ଫାଇନାଲ୍ ରାଉଣ୍ଡ ଆପଣମାନଙ୍କର ହେବ ଗୁଗୁଲ୍ ମିଟ୍ରେ ଇଣ୍ଟରଭ୍ୟୁ। ଗୁଗୁଲ୍ ମିଟ୍ରେ ଯେତେବେଳେ ଆପଣମାନେ ଇଣ୍ଟରଭ୍ୟୁ ଦେବେ, ଆପଣମାନଙ୍କର ସେଇ ଟାଇମ୍ରେ ଡକୁମେଣ୍ଟ ମଧ୍ୟ ଭେରିଫାଇ କରାଯିବ। ତ ସବୁକିଛି ଏଠି ଆପଣମାନେ ପ୍ରୋସେସ୍ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଜାରି ହେବ। ଦେନ୍ ଆପଣମାନେ ଏଠି ଜବ୍ ପାଇଁ ସିଲେକ୍ଟ ହେଇଯିବେ। ତାପରେ ଏଠି ମେନସନ୍ କରାଯାଇଛି କମ୍ପେନସେସନ୍। ତ ଆପଣମାନେ ଏଇ ଜବ୍ରୁ କେତେ ଏଠୁ ରୋଜଗାର କରିପାରିବେ? ତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଯେଉଁମାନେ ଯିବେ, ଯେଉଁମାନଙ୍କର ବିପିଓ ଏକ୍ସପିରିଏନ୍ସ ଯେଉଁମାନଙ୍କର ଥିବ 6 ମନ୍ଥର, ତ ସେମାନଙ୍କୁ ଏଠି 1.9ର CTC per annum provide କରାଯିବ। ଆଉ ଯେଉଁମାନେ ଫ୍ରେସର୍ସ ଯିବେ, ତ ତାଙ୍କୁ 1.68ର CTC provide କରାଯିବ। ତ ଆପଣମାନେ ସେଇ ହିସାବରେ ପାର୍ ମନ୍ଥ କାଲକୁଲେଟ୍ ମଧ୍ୟ କରିପାରିବେ। ଆପଣମାନେ ଯେଉଁମାନେ ଏ ଜବ୍କୁ ଆପ୍ଲାଏ କରିବେ, ତ ଆପଣମାନଙ୍କ ପାଖରେ ଏଇସବୁ ଜିନିଷ ରହିଥିବା ଦରକାର। ତ ଆପଣମାନଙ୍କ ପାଖରେ ବେସିକ୍ କମ୍ପ୍ୟୁଟର, ଯେଉଁଥିରେ ୱିଣ୍ଡୋଜ୍ 10, ତା ସହିତ 8 GB RAM, i5 Gen 5ର processor, ତା ସହିତ ମିନିମମ୍ ଆପଣମାନଙ୍କର ଯେଉଁ ଇଣ୍ଟରନେଟ୍ ସ୍ପିଡ୍ 20 ଏମ୍ବିପିଏସ୍ର ରହିଥିବା ଦରକାର। ତା ସହିତ ନଏଜ୍ କ୍ୟାନସେଲିଂ USB headset, ମାନେ ହେଡ଼ଫୋନ୍ ଆପଣମାନଙ୍କ ପାଖରେ ଥିବା ଦରକାର, ଯେଉଁଥିରେ ଆପଣମାନେ କଲ୍ରେ କଥା ହେଇପାରିବେ। ତା ସହିତ ଆପଣମାନେ ଜବ୍କୁ ଆପ୍ଲାଏ କେମିତିକା କରିବେ? ତ ଆପ୍ଲାଏ କରିବା ପାଇଁ ଏଠି ଆପଣଙ୍କୁ ଦୁଇଟା ପ୍ରୋସେସ୍ ମେନସନ୍ କରାହେଇଛି, ଯେଉଁଟା ହେଉଛି interested candidate can share their CV on ଏଇ ଯେଉଁ ନମ୍ବର ଆପଣମାନଙ୍କୁ ଶୋ କରାହେଇଛି, ସେ ନମ୍ବରରେ ଆପଣମାନେ ନିଜର ବାୟୋଡାଟାକୁ ସେୟାର କରିବେ। ତ ଯଦି ଆପଣମାନେ ଇମେଲ୍ ମାଧ୍ୟମରେ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ ଇମେଲ୍ ID ଆପଣମାନଙ୍କୁ ଏଠି ମେନସନ୍ କରାହେଇଛି। ତ ଆଜିକା ଭିଡ଼ିଓରେ ଏତିକି ଥିଲା। ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।